ସେଇ ରଙ୍ଗ ଏ କଣ ଝିଅଟା କଣ ପୁଅ ହେଇଗଲା? ମାଳିକା ରେ ଡାଇରେକ୍ଟ ଲେଖା ହେଇଛି, ଝିଅ ଗୁଡ଼ା ବି ପୁଅ ହେଇଯିବେ, ପୁଅ ଗୁଡ଼ା ବି ଝିଅ ହେଇଯିବେ। ବୁଝିଗଲି, ବୁଝିଗଲି। ବାପ ଧନ ଗୌରହରି କସ୍ମିନ ଛାଡ଼ିବିନି।
ଆରେ ଆରେ, ଇଏ କଣ ହଉଛି? ମୁଁ ତମକୁ ତ କିଛି ବୁଝିପାରୁନି।
ବୁଝିପାରୁନୁ? ଯେବେ ସେ ଧରିଲେ ନାଗର ବର ହେଲେ ମୋ ଆଖି ଆଗରୁ ଖସି ଯାଇପାରିବନି। ଶ୍ୟାମାଘନ ହେ ଆଉ ସାଜନ ଭାଇ ଜାଣି ମୁଁ ବୁଝିଗଲିଣି। ଶ୍ୟାମାଘନ, ତମେ ହଉଛ ସେଇ ଗଞ୍ଜେଇ ଚୋର। ଚାଲ ଚାଲ, ଆଉ ଡେରି କାହିଁକି?
ଆରେ, ବଡ ଅଦ୍ଭୁତ ଲୋକ ମୁଁ ସହ ଭେଟୁଛି। କୁଆଡ଼େ ଯିବା ପାଇଁ ମତେ ଡାକୁଛ? କିଏ ତମେ?
ଚିହ୍ନି ପାରୁନୁ ମୁଁ କିଏ? ଅକୁର ଆସିଛି ରଥରେ ବସାଇ ମାମୁଁ ଘରକୁ ନବା ପାଇଁ। ସେ ବ୍ୟାଗରେ କଣ ଅଛି?
ଆରେ ବାବା, ସେ ବ୍ୟାଗରେ କଣ ଅଛି ମୁଁ କେମିତି କହିବି?
କହିବୁନି? ଆରେ ମାମୁଁ ଘରେ ଜାଣିଛନ୍ତି ସବୁ ସତ କଥା କହିବୁ।
ଆରେ, ବଡ ଆଶ୍ଚର୍ଯ୍ୟ ଲୋକ ଆପଣ। ବ୍ୟାଗ ସେ ଝିଅଟାର, ତା ଦେହରେ କଣ ଅଛି ମୁଁ କେମିତି କହିବି?
ସିଏ ଝିଅଟା କିଏ? ସେ ଝିଅଟା, ସିଏ ଝିଅଟା କାହିଁ ତମକୁ ବ୍ୟାଗ ଦେଇଗଲା? ମାଳିକା ରେ ଡାଇରେକ୍ଟ ଲେଖା ହେଇଛି, ତମେ ହଉଛ ତା ଗ୍ୟାଙ୍ଗ ଲୋକ, ତା ସାଙ୍ଗେ ମିଶି ଗଞ୍ଜେଇ ଚୋରା କାରବାର କରୁଛ। ଚାଲ ଚାଲ, ଥାନାକୁ ଚାଲ, ଚାଲ କହୁଛି।
ମୁଁ କାହିଁକି ଥାନାକୁ ଯିବି?
କାହିଁକି ଯିବୁ? ଏଇଟା ଗଞ୍ଜେଇ ଚୋରା କାରବାର କରୁଛୁ, କହୁଛୁ ନା କଣ କାହିଁକି ଯିବୁ? ଇରେ ଭାଇ, ଥାନା ସେ ଦରମା ନେଇକିରି ଡ୍ୟୁଟି କରୁଛି, ତମରି ଭଳିଆ ଅଶ୍ଳୀଳ ଗୁଡାକ ଖବର ବୁଝିବା ପାଇଁ। ଚାଲ ଚାଲ, ଥାନା ଚାଲ।
ଆପଣଙ୍କର ଯଦି କିଛି ଡାଉଟ୍ ହଉଛି, ତାହେଲେ ଆପଣ ଏଠି ଅପେକ୍ଷା କରନ୍ତୁ। ସେ ଝିଅ ଆସି ଏଠି ପହଞ୍ଚିଲେ ତାକୁ ପଚାରିବେ ଇଏ ବ୍ୟାଗରେ କଣ ଅଛି।
ଇରେ ବିଛୁ।
ହଁ ଭାଇ ବିଛୁ।
ଇରେ, ତୁ ଯେତିକି ମାଳିକା ପଢିଛୁ, ମୁଁ ସେତିକି ମାଳିକା ପଢିଛି। ତୁ ଯୋଉ ବାପର ପୁଅ, ମୁଁ ସେଇ ବାପର ପୁଅ।
ଇରେ ତୁ ବଡ ଭାଇ, ମୁଁ ସାନ ଭାଇ, ଏବେ କଥାଟା କଣ ହବ କହ।
କଥାଟା ହେଲା, ଇଏ ସହଜରେ ମାନିବନି।
ତାହେଲେ କେମିତି ମାନିବ?
ମାଳିକାରେ ଲେଖା ହେଇଛି ଇଏ ଆମକୁ ଫାଙ୍କି ଦବ। ଏ କଥା ବି ଡାଇରେକ୍ଟ ମାଳିକାରେ ଲେଖା ହେଇଛି, ଇଏ ଜହର ସାରକୁ ଫାଙ୍କି ପାରିବ।
ଠିକ କଥା।
ଆ ଦେହରେ ମୁଣ୍ଡରେ ଦିଟା ବାଜିଗଲେ ଛା ବାହାରି ପଡିବ।
ଚାଲ।